ଆଉ ଚାଲି ହେବନି, ଡାଇରେକ୍ଟ ଯାଇକି ହୋଟେଲରେ ଦେଖାହବ। ବାମ୍ଫ ବାହାରି ପଡ଼ିଲାଣି। ମାଙ୍କଡ଼ ଦୁଇଟା ଆସିକି ଆମ ଗାଡ଼ି ଉପରେ ବଇଛନ୍ତି। ବର୍ତ୍ତମାନ ଆମେ ଆସିକି ଆମ ହୋଟେଲ ପହଞ୍ଚିଗଲୁ। ହୋଟେଲ ନାଁ ହେଉଛି ଅଲ୍ ଉଡ଼ଲ୍ୟାଣ୍ଡ ରେସିଡେନ୍ସି। ଭଲ ଚିକଣ ଚାକଣ ହୋଟେଲ ତ ଦେଖାଯାଉଛି। ଏଇଟା ଆମ ରୁମ୍। ତ ଏବେ ଟିକେ ମୁହଁ ଧୁଆ ଧୋଇ ହେଇଯିବା, ଟିକେ ଫ୍ରେଶ୍ ହେଇଯିବା, ତାପରେ ମୁଁ ଆପଣଙ୍କୁ ରୁମ୍ ଟୁର୍ଟା ଦେଖେଇବି। ଆଉ ତ ଏଇଟା ହେଲା ଆମ ରୁମ୍। ଏପଟେ ଅଛି ଲାଟ୍ରିନ୍ ବାଥରୁମ୍। ଏଇଟା ମେନ୍ ଡୋର୍। ଉପରେ ଛୋଟ ଛୋଟ ଲାଇଟ୍ ଲାଗିଛି। ଆଉ ମନି ଏଠି ଶୋଇକି କାର୍ଟୁନ୍ ଦେଖୁଛି। ପୁରା ଉଡ଼େନ୍ ଟାଇପ୍ର ହେଇଛି ଚାରିଆଡ଼େ ଯାକ, ମସ୍ତ ଲାଗୁଛି। ଆଉ ଏଇଟା ହେଲା ମିରର ଦେଇଛନ୍ତି। ଏପଟେ ଗୋଟେ ଛୋଟିଆ ଭ୍ୟୁଟେ ଦେଇଛନ୍ତି। ପୁରା ସ୍ଲାଇଡ଼ିଂ ଡୋର୍ ଫିକ୍ସ ହେଇକି ଅଛି। ଏଠି ବି ଦେଖାଯାଉଛି ବାହାର ଗୁଡ଼ା ସବୁ। ବାକି ଏପଟ ସାଇଡ଼ରୁ ଏଇ ଯେଉଁଟା ଦେଖାଯାଉଛି, ଏଇଟା ହେଉଛି ରୋଜ୍ ଗାର୍ଡ଼େନ୍। ପୁରା ଏଇଠୁ ସେ ହେଯାଏଁ ଲମ୍ବିଛି। ଆଉ ଦେଖିବା ଯଦି ହେବ, ଆଜି ତ ଏବେ ତ ବନ୍ଦ ହେଇଯିବଣି ବୋଧେ, ତ କାଲି ସକାଳୁ ଆମେ ଯାଇକି ଟିକେ ବୁଲିକି ପଳେଇ ଆସିବୁ ରୋଜ୍ ଗାର୍ଡ଼େନ୍। ଆଉ ଏବେ ଯଦି ହେବ ଟିକେ ମାର୍କେଟ ଫାର୍କେଟ ଆଡ଼େ ଯିବୁ, ଆଉ ଟିକେ ରେଷ୍ଟ ନେଇଯିବୁ, ତାପରେ ମାର୍କେଟ ଆଡ଼େ ଯିବୁ। ଆଉ
Open eye, feel the waves cut through me, hypnotized.
ତ ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଆଉ ଆମେ ଅର୍ଡ଼ର କରିଛୁ ଗୋଟେ କଫି, ଗୋଟେ ଚାହା। କଫିଟା ମୋ ପାଇଁ, ଚାହାଟା ମନି ମ୍ୟାଡ଼ାମଙ୍କ ପାଇଁ। ଆଉ ଓକେ, ହଁ। ଶୀତ ଲାଗୁଛି ଏଠି।
ଶୀତରେ ଚାହା ପିଇବା ମଜା ପୁରା A1।
ତ ବର୍ତ୍ତମାନ ଆମେ ଆସିଛୁ ମାର୍କେଟ, ଆଉ ମାର୍କେଟ ବୁଲାବୁଲି କରୁଛୁ। ପ୍ରାୟ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି ଅଲରେଡ଼ି। ଦେଖିବା ଯେଉଁଟା ଖୋଲା ଥିବ ଖୋଲା ଥିବ, ଟିକେ ବୁଲାବୁଲି କରିକି ପଳେଇବୁ। ଆଉ ବଜାର ଯାଇଥିଲୁ, ବଜାରରୁ 1, 2, 3, ଏଇଟା ଗୋଟେ 4, 5, 6, 7ଟା ସଲ୍ ଆଣିଛୁ। ଆଉ ଏଇଟା ଚକୋଲେଟ୍ 2ଟା ଆଣିଛୁ, ହୋମମେଡ଼୍ ଚକୋଲେଟ୍। ଏଇଟା ଏମିତିଆ ଦେଖିବାକୁ। ଏଇଟା ଟିକେ କାଜୁ ଫାଜୁ କ'ଣ ପିସ୍ତା ଫିସ୍ତା ସବୁ ପଡ଼ିଛି। ଆଉ କ'ଣ ବାକି 2ଟା ଆମର ସ୍ପେଶାଲ ଆମ ଚୁଙ୍ଗୁ ମ୍ୟାଡ଼ାମଙ୍କ ପାଇଁ ଆସିଛି। ଆଉ ଏଇଟା ଗୋଟେ, ଏଇଟା ଗୋଟେ। ଆଉ ଏଇ ଯେଉଁଟା ସଲ୍ ଗୁଡ଼ା, ଏ ସଲ୍ 300 250 ଏଇଭଳିଆ ଭିତରେ ପଡ଼ିବ। ଆଉ କ'ଣ ଏ ସଲ୍ ଗୁଡ଼ା ମାନେ ଏ ସଲ୍ ଗୁଡ଼ା ଅଧିକା ରେଟ୍ ପଡ଼ିବ ନା ବାହାରକୁ? ହଁ।
800, 900।
ତ ଓଡ଼ିଶାରେ ଏ ସଲ୍ ଗୁଡ଼ା ଅଧିକା ରେଟ୍ ପଡ଼ିବ। ମୁଁ ତ ମୋର ତ ଆଇଡ଼ିଆ ନାହିଁ, ମନି କହୁଛି। ଆଉ ବାକି ମନି ପାଇଁ ଗୋଟେ ଲେଜ୍ ଆଣା ହେଇଛି, ସେ ଶେଷ କରିସାରିଲାଣି ଲେଜ୍ ଖାଇକି। ମାର୍କେଟରୁ ଯେଉଁ ଆସିଲୁ ଫେଣ ବାହାରି ପଡ଼ିଲା ତଳକୁ, ସେ ପୁରା ଡାଉନ୍ ହେଇକି ଅଛି ଚାଲି ଚାଲି ଯିବା ପାଇଁ ମାର୍କେଟ। ମାନେ ଏଠୁ ପାଖାପାଖି 1.5 କିଲୋମିଟର 2 କିଲୋମିଟର ବାଟ। ଅନ୍ଧାର ପୁରା ହେଇଯାଇଛି, ମାନେ ଷ୍ଟ୍ରିଟ୍ ଲାଇଟ୍ ବି ଜଳୁନି, ପୁରା ଅନ୍ଧାର। ତ ଆସିଲା ବେଳକୁ ପୁରା ଅପ୍ ହିଲ୍ ଟାଇପ୍ର ପଡ଼ିଗଲା, ଫେଣ ବାହାରି ପଡ଼ିଲା ଆସିଲା ବେଳକୁ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 9:30 ଟାଇମ୍ ହେଲାଣି। ଭୋକ ବି ପ୍ରବଳ ଜୋର ହେଲାଣି। ଦେଖିବା କ'ଣ ଗୋଟେ ଅର୍ଡ଼ର କରିଦେବା। ଆଉ ତ ଆମର ବର୍ତ୍ତମାନ ଖାଇବା ପଳେଇ ଆସିଛି। ଏଇଟା କ'ଣ?
ପୁଲାଉ।
ପୁଲାଉ, ସେଇଟା ଭେଜ୍ ବିରିୟାନୀ, ସବୁ ଯାକ ଭେଜ୍। ଆଉ ବର୍ତ୍ତମାନ ଟାଇମ୍ ହେଇଛି 6:51। ଆମେ ଏଇ 6:30 ପାଖାପାଖି ଉଠିଗଲୁ। ମନି ବର୍ତ୍ତମାନ ବସିକି ଏଠି କାର୍ଟୁନ୍ ଦେଖୁଛି। ବାହାର ବର୍ତ୍ତମାନ ପାଗ ପୁରା ନଙ୍ଘା ଥଣ୍ଡା। ବର୍ତ୍ତମାନ ମୁଁ ଦେଖୁଥିଲି ଟେମ୍ପରେଚର୍, ୱେଦରରେ ଚେକ୍ କରୁଥିଲି, ୱେଦର ଆପ୍ରେ 12 ଡିଗ୍ରୀ ଦେଖାଉଛି। ଏଟା ବି ପୁରା ଏଣ୍ଟାୟାର ପାଣି।
ଲଙ୍କା ଥଣ୍ଡା ଲାଗୁଛି। ଇଆଡ଼େ କୁହୁଡ଼ି ବି, ଏ ବାଦଲ ବି ଟିକେ ଟିକେ ଅଛି ଆକାଶରେ। ଦେଖାଯାଉ ଆଜି କ'ଣ ହେଉଛି, ବର୍ଷା ନ ହଉ। ହଉ, ଟିକେ ଘୋଡ଼ା ଘୋଡ଼ି ହେଇକି ବସି ପଡ଼ିବା, ତାପରେ ଟିକେ ଚାହା କଫି ଟିକେ ମାଡ଼ ହେବ, ତାପରେ ଗାଧା ଗାଧି କରିକି ବ୍ରସ୍ କରିକି ବାହାରିବା। ଆଉ ମୋର କଫି ପଳେଇ ଆସିଛି ଆଉ ମନିର ଚାହା ପଳେଇ ଆସିଛି। ସେ ତାର ଚାହା ଏନ୍ଜୟ କରୁଛି, ମୁଁ ମୋର କଫି ଏନ୍ଜୟ କରୁଛି। ଆଉ ବାକି ଏଇତକ ଆଇଟମ୍ କାଲିର ବଳିଛି। ଆମେ ଆଉ ଟିକେ ପରେ ବ୍ରସ୍ ଫ୍ରସ୍ କରିକି ଗାଧେଇକି ଖାଇଦେବୁ। ଆଉ ତ ବର୍ତ୍ତମାନ ଆମେ ରେଡ଼ି, ଦେଖିପାରୁଥିବେ ମନି ପିନ୍ଧା ପିନ୍ଧି କରି ରେଡ଼ି, ମୋର ବି ରେଡ଼ି। ଆମ କାର୍ ଏଇଠି ତଳେ ଥୁଆ ହେଇଛି। ମୋ ଗାମୁଛାଟା ଏଇଠି ଶୁଖୁଛି ଖରାରେ। ତ ଫାଷ୍ଟ ଆମେ ଏବେ ଚାଲି ଚାଲି ଯିବୁ ରୋଜ୍ ଗାର୍ଡ଼େନ୍, ବୁଲାବୁଲି କରିକି ତାପରେ ଏଠି ଚେକ୍ ଆଉଟ୍ କରିବୁ। ଆଉ ତ ବର୍ତ୍ତମାନ ଆମେ ଯାଉଛୁ ରୋଜ୍ ଗାର୍ଡ଼େନ୍। ଏ ପଛପଟା ହେଉଛି ଆମ ହୋଟେଲ। ତ ଏଇଠି ବର୍ତ୍ତମାନ ଟିକେଟ୍ କରିବାକୁ ପଡ଼ିବ। ଏଇଟା ବୋଧେ ଏଣ୍ଟ୍ରି ପଏଣ୍ଟଟା। ଆଉ ତ ଏଠି ଆମ ଦୁଇ ଜଣ ପାଇଁ 40 40, 80 ଟଙ୍କା ଲାଗିଲା। ଆଉ ହଉ, ଯିବା ବର୍ତ୍ତମାନ।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight.
ଘାସ ଗୁଡ଼ା ନଙ୍ଗା ଘାସ ହେଇଛି ଆଉ ଏଠି ଗଡ଼ିଯିବ ଆଉ ନା କ୍ରିକେଟ ଫିଲ୍ଡ ଭଳିଆ ହେଇଛି ପୁରା, ଗଡ଼ିଆ କଥା ୟା ଉପରେ। ଆଉ ରୋଜ୍ ଗାର୍ଡ଼େନ୍ ଯେ ରୋଜ୍ ଗୁଡ଼ାକ ସବୁ କେମିତି ଇଏ ହେଇଗଲାଣି। ଏ ଲାଗନି, ଲାଗନି, ଏ ଲାଗନି, ଲାଗନି ଏଥିରେ କୋଉଠି କିଛି। No, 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 no. ତ ସେ ଫଟୋ ଉଠେଇବା ପାଇଁ କହୁଛନ୍ତି। ଏଇଟା ଫଟୋଠୁ କ'ଣ ଆହୁରି ଭଲ ଫଟୋ ଆସିବ? ବେକାରଟାରେ ପଇସା ନେବା କଥା, ଲୁଟିବା କଥା ଖାଲି। ଏଇଟା ଗୋଟେ କ'ଣ ନୀଳମଦନ ନା କ'ଣ ଲେଖା ହେଇଛି। କ'ଣ ବସିବା ପାଇଁ ଅଛି ନା କ'ଣ କେଜାଣି, ରେଷ୍ଟ ପାଇଁ। ହଁ, ସେ ଓ ବୁଲି ଆସ କୁଆଡ଼େ ରହ ଟିକେ ଆଗ। ଚାଲ, ଏଇଠି ଫଟୋ ଉଠେଇଦେବା ହେଇ ଆଗରେ। ଶଳା, ମୁଁ ଭାବୁଥିଲି ଏତିକିରେ ସୀମିତ, ଦେଖିଲା ବେଳକୁ ସେ ଆହୁରି ତଳକୁ ବି ଆହୁରି ଅଛି। ଏଇଭଳିଆ କିଛି ଅଛି। ଆଉ ସେପଟେ ବି ଆହୁରି ଗୋଲାପ ଫୁଲ ହେଇଛି ନାଇଁ? ଏପଟେ ବି ଆହୁରି ଗୋଲାପ ଫୁଲ ହେଇଛି। ଟିକେ ଠିଆ ହେଇକି ଫଟୋ ଆମେ ଉଠେଇଦେଲୁ। ଆଉ ବର୍ତ୍ତମାନ ଆମେ ଯିବା ତଳକୁ, ଚାଲ।
ବଢିଆ ଲାଗୁନି?
ବଢ଼ିଆ ଲାଗୁଛି ଯେ ଗଛ ଗୁଡ଼ା କେମିତି ମାନେ ଇଏ ରୋଗିଣା ରୋଗିଣା ଭଳିଆ ହେଇଗଲାଣି ନା? ସବୁ ପ୍ରକାର କଲର୍ ଅଛି। ଆଉ
ବ୍ଲାକ୍ ନାହିଁ, ବ୍ଲୁ ନାହିଁ।
ବ୍ଲାକ୍ କଲର୍ ଗୋଲାପ ଫୁଲ ଗୋଟେ ଅଛି କି? ଏଠି ଗୋଟେ ହାର୍ଟ ଟାଇପ୍ ରହିଛି।
ଫଟୋ ଉଠେଇବା।
ହଁ।
ଫଟୋ ଉଠେଇବା।
କେମିତି ଫଟୋ ଉଠେଇବା? ଏଠି ଯାଇ ହବ?
ଫଟୋ ଉଠେଇବା।
ତ ଏଠି ବର୍ତ୍ତମାନ ଆମ ଫଟୋ ସେସନ୍ ମ୍ୟାଡ଼ାମଙ୍କର ଶେଷ ହେଇଗଲା। ଆଗକୁ ଟିକେ ବଢ଼ିବ ଆଉ।
ଆଗରେ ଆହୁରି ଫଟୋ ଉଠେଇବା।
ହେଁ, ଆହୁରି ଫଟୋ ଉଠେଇବ? ମୋବାଇଲ ଫୁଲ୍ ହେଇଯିବ ଫଟୋ ଉଠେଇ ଉଠେଇ। ଏଇଟା ଗୋଟେ କ'ଣ ଡଲଫିନ୍ ଭଳିଆ ହେଇଛି।
ଠେକୁଆ।
କୁଆ।
ନା ଡଲଫିନ୍।
ମେଣ୍ଟେନାନ୍ସ କାମ ବର୍ତ୍ତମାନ ଚାଲିଛି ଆଉ ସଫାସଫି କାମ। ଆଉ କେଉଁ ଗୋଲାପଟା? ଏଇ ଗୋଲାପଟା? ହଁ, ଚାଲ। ସେ କିଛି କୋଉଥିରେ ହାତ ମାରନି, ନହେଲେ ଖୋବଣା ଖାଇବ।
ହେଇଲୋ।
ଏଇ ଲୋ, ଏଇଟା କୋଉ ଚଢ଼େଇ? ଛୋଟିଆ ଛୋଟିଆ ଯେଉଁ ଚଢ଼େଇ ଥାଏ।
ଗୋଲାପଟା ବଢିଆ ଲାଗୁଛି।
ହଁ, ସବୁ ଭଲ ଲାଗୁଛି, ଚାଲ। ତ ଏଠି ବି ଟିକେ ରେଷ୍ଟ ଫେଷ୍ଟ ନେବା ପାଇଁ ଅଛି, ବଢ଼ିଆ ଭଲ ଛାଇ ହେଇଛି। ଚାଲ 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 ଚାଲ। ହେଁ ଶଳା, ଯୁଆଡ଼େ ଯିବ ଖାଲି ଫଟୋ ଉଠା।
କିଛି ଗୋଟେ ଭ୍ୟୁ ଅଛି ଚାରିକଡ଼ ଯାକ, ମୁଁ ଏଠି ଦେଖେଇ ଦେଉଛି। ବାକି ମନିର ମୋର ଏଇଠି। ଆଉ କାଇଁ ମନ
ବସିବାକୁ ଜାଗା ନାହିଁ, ସମସ୍ତେ ବସି ପଡ଼ିଛନ୍ତି।
ମନି କହୁଛି ବସିବାକୁ ଜାଗା ନାହିଁ। ଏତେ ଢେର ଢେର ଜାଗା ଅଛି, ବସିବାକୁ ଜାଗା ନାହିଁ। ଆସ ଆସ, ଚାଲ ଯିବା। ତ ଏଠି ଯେଉଁ ଲେଖା ହେଇଛି, ଟୋଟାଲ୍ ନମ୍ବର ଅଫ୍ ବେଡ୍ସ ହେଉଛି 14ଟା, total number of varieties 730, total number of plants ହେଉଛି 3100, 3100ଟା ପ୍ଲାଣ୍ଟ ଅଛି। ଆଉ ତ ୟା ଭିତରେ ୱାକିଂ କଲେ ମୁଁ ଭାବୁଛି 4 କିଲୋମିଟର ପ୍ଲସ୍ ହେଇଯିବ। ଆଉ ଅଳ୍ପ ଜାଗା, କିନ୍ତୁ ରୋଡ଼ ଗୁଡ଼ାକ ସେ ଯେଉଁ ବଙ୍କା ଟଙ୍କା କରିକି ନେଇଛନ୍ତି, 3-4 କିଲୋମିଟର ପାଖାପାଖି ହେଇଯିବ। ଆଉ ମୋତେ ସକାଳ ଖରା ଏତେ ବାଧୁନି, ମନି ମ୍ୟାଡ଼ାମକୁ ପ୍ରବଳ ବାଧୁଛି ଖରା। ଏଠି ଆକ୍ଚୁଆଲି ଜଣାପଡ଼ୁନି। ଏ ଟିକେ ସୁକୁମାରିଆ ଦେଖାଉଛନ୍ତି। ଆଉ ହଁ, କ'ଣ?
ଖରାକୁ ମୋ ମୁଣ୍ଡ ବିନ୍ଧା ହେଇଯାନି।
ଇଏ କ'ଣ ଖରା? ଥଣ୍ଡା ଥଣ୍ଡା ଲାଗୁଛି।
ନାଇଁ, ମତେ କାଟୁନି।
ତ ଏଇଟା ଗୋଟେ ଏରିଆଲ ଭ୍ୟୁ ଅଫ୍ କ'ଣ ସେକେଣ୍ଡ ଟେରେସ୍ ଲେଖା ହେଇଛି। ଏଠି ଟୋଟାଲ ନମ୍ବର ଅଫ୍ ପ୍ଲାଣ୍ଟସ୍ ଅଛି 7400। ଇଏ ବୋଧେ ଗୋଟେ ଗୋଟେ ଟେରେସ୍ ସବୁ ହେଇଛି। ଆଉ କ'ଣ, ତ ଏଇଆ ଥିଲା ଆଜିର ରୋଜ୍ ଗାର୍ଡ଼େନର ବୁଲା। ବର୍ତ୍ତମାନ ଆମେ ହଁ, ଆହୁରି ତଳକୁ ଅଛି ଯେ ଆଉ ତଳକୁ ଯାଇ ହେବନି।
ତଳକୁ ଆହୁରି।
ଏରା ଏଇ ସବୁଆଡ଼େ ଗଛ ପତ୍ର, ଗୋଲାପ ଫୁଲ ଏମିତି ସବୁ ଲାଗିଛି। ଆଉ କ'ଣ, ତ ବର୍ତ୍ତମାନ ଆମେ ଯାଉଛୁ ହୋଟେଲ, ହୋଟେଲରୁ ଚେକ୍ ଆଉଟ୍ କରିବୁ, ତାପରେ ଦେଖିବା କୁଆଡ଼େ ଯିବା ଆଉ ନେକ୍ସଟ ଡେଷ୍ଟିନେସନ୍ ଆଉ।
Open eye, feel the waves cut through me. Hypnotized.
ବର୍ତ୍ତମାନ ଆମର ବ୍ୟାଗ୍ ଫ୍ୟାଗ୍ ହେରିକା ସବୁ ରେଡ଼ି। ଆଉ ଏ ଟିକେ ଟିକେ କାମ ଅଛି, ବ୍ୟାଗ୍ ଭିତରେ ଭର୍ତ୍ତି କରାହେବ। ମୁଁ ଏଠି ବଇଛି, ଏଠି ହେଉଛି ମୁଁ, ଏଇଟା ହେଉଛି ରୋଜ୍ ଗାର୍ଡ଼େନ୍। ଆଉ ଟିକେ ପରେ ଚେକ୍ ଆଉଟ୍ କରିବୁ। ଆଉ ମନି, କେମିତି ଲାଗିଲା?
ବହୁତ ବଢ଼ିଆ।
ମସ୍ତ ଲାଗିଲା ଟି? ଏଇଟାକୁ ଶଳା କାହିଁ ଖାଲିଟାକୁ ଦେଇଛନ୍ତି କେଜାଣି, ୟା ଭିତରେ ବଲ୍ ବି ଲାଗିନି। ଏଠାକାର ଗୋଟେ ସ୍ପେଶାଲ କଥା ହେଉଛି କ'ଣ, ଏଠି ସହଜେ ପ୍ଲାଷ୍ଟିକ୍ ବ୍ୟାନ୍, ସେଥିପାଇଁ ହାଫ୍ ଲିଟର, ଲିଟରିକିଆ ଏଗୁଡ଼ା ସବୁ ବୋଟଲ ମିଳୁନି। ତ ଆମେ ଗୋଟେ ବୋଟଲ ଅର୍ଡ଼ର କଲୁ ଯେ ଗୋଟେ 5 ଲିଟରିକିଆ ଆଣିକି ଦେଲେ। ଆଉ ହଁ, ଚଳେଇଦେବା। ଆଉ ତ ବର୍ତ୍ତମାନ ଟାଇମ୍ ହେଲାଣି 10ଟା 50। 10 ମିନିଟ୍ ଖଣ୍ଡେ ଟିକେ ଟିକେ ରେଷ୍ଟ ନେଇକି ବାହାରିବୁ। ଆଉ ବାଏ ବାଏ ରୁମ୍, ଆଉ କେତେବେଳେ ଦେଖାହେବ। ଆଉ ଟିକେ ଦେଖିଦିଏ ଆଉ କ'ଣ ଅଛି ନା ନାହିଁ। ସବୁ କ୍ଲିନ୍। ଆଉ ଚାଲ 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 ଚାଲ। ଓହୋ, ତ ଆମ ଚେକ୍ ଆଉଟ୍ ବର୍ତ୍ତମାନ କମ୍ପ୍ଲିଟ୍। ତ ଆମେ ଯାଉଛୁ କାରକୁ, ତାପରେ ଦେଖିବା କୁଆଡ଼େ ଯିବା। ଆଉ ତ ଆଜି ପାଇଁ ଏତିକି। ଆଉ ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସେସବୁ କରିଦେବେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye. Show ଆଜି ପାଇଁ ଏତିକି, କାଲି ଦେଖା ହେବ।
A few moments later.